ଓଡ଼ିଆ ପୁଅଙ୍କ କମାଲ, ଓଡ଼ିଶାରେ ନିଜ ମାଟିରେ ତିଆରି କରୁଛନ୍ତି ସିସିଟିଭି କ୍ୟାମେରା। ଏଆଇ ଟେକ୍ନୋଲୋଜି ସାହାଯ୍ୟରେ କ୍ୟାମେରାଗୁଡ଼ିକ ତିଆରି କରାଯାଇଛି, ଯାହାକି ପ୍ରତ୍ୟେକ ଗ୍ରାହକଙ୍କ ଆବଶ୍ୟକତା ପୂରଣ କରୁଛି। ସମସ୍ତ ସିସିଟିଭି କ୍ୟାମେରା ପ୍ରଡକ୍ଟରେ 5 ବର୍ଷର ଗ୍ୟାରେଣ୍ଟି ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଆଜିକାଲି ଯୁଗରେ ସିସିଟିଭି କ୍ୟାମେରାର ଚାହିଦା କେତେ ଅଧିକ, ତାହା ଆଉ କାହାକୁ ବି ଅଛପା ନାହିଁ। କିନ୍ତୁ ସିସିଟିଭି କ୍ୟାମେରାର ଦାମ ଅଧିକ ହୋଇଥିବାରୁ କିଛି ଲୋକ ଚାହିଁକି ବି ଏହାକୁ କିଣିପାରନ୍ତି ନାହିଁ। ଏଭଳି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ ଏଭଳି ଏକ ସିସିଟିଭି କ୍ୟାମେରା ବିଷୟରେ ଜଣାଇବୁ, ଯାହାକୁ ଆପଣ ଅତି କମ୍ ଦାମରେ କିଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏସବୁ ସମ୍ଭବ ହୋଇଛି ଓଡ଼ିଆ ପୁଅ ସର୍ବଜିତ ଶତପଥୀଙ୍କ ଯୋଗୁଁ, କାରଣ ସେ କମ୍ ଦାମରେ ନେଇ ଆସିଛନ୍ତି ସିସିଟିଭି କ୍ୟାମେରା। ଆଜିକାଲିର ଅପରାଧିକ ମାମଲାକୁ ଦୃଷ୍ଟିରେ ରଖି ସମସ୍ତଙ୍କ ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା ପ୍ରସ୍ତୁତ କରୁଛନ୍ତି ସର୍ବଜିତ, ଯାହାକୁ ଗ୍ରାହକମାନେ ଅଳ୍ପ ମୂଲ୍ୟରେ କିଣିପାରିବେ। ସିଜିଆଇ କ୍ୟାମ୍ସ ନାମରେ କମ୍ପାନୀ ପ୍ରତିଷ୍ଠା କରି ଭୁବନେଶ୍ୱରରେ ନିଜେ ନୂଆ ସିସିଟିଭି କ୍ୟାମେରା ପ୍ରସ୍ତୁତ କରୁଛନ୍ତି ସର୍ବଜିତ ଶତପଥୀ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ 18 ଜଣ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛନ୍ତି ନିଜ କମ୍ପାନୀରେ। ଭୁବନେଶ୍ୱରରେ ଆୟୋଜିତ ଗ୍ଲୋବାଲ ଟ୍ରେଡ୍ ଶୋ ରିସର୍ଜେଣ୍ଟ ଓଡ଼ିଶା 2024ରେ ନିଜର କାମ ପାଇଁ ଏମ୍ଏସ୍ଏମ୍ଇ ମନ୍ତ୍ରୀଙ୍କଠାରୁ ଖୁବ୍ ପ୍ରଶଂସା ସାଉଁଟିଥିଲେ ସର୍ବଜିତ। ତେବେ ତାଙ୍କର ଏଭଳି କାର୍ଯ୍ୟ ଖୁବ୍ ପ୍ରଶଂସନୀୟ।
We are the leading and one and only CCTV camera manufacturer in Odisha. ଓଡ଼ିଶାରେ କେହି ବି ସିସିଟିଭି ମ୍ୟାନୁଫ୍ୟାକ୍ଚରିଂ କରୁନାହାନ୍ତି। ଆମେ ଜଣେ ହିଁ ଯିଏକି ଓଡ଼ିଶାରେ ସିସିଟିଭି ମ୍ୟାନୁଫ୍ୟାକ୍ଚରିଂ କରୁଛୁ ଆଣ୍ଡ ଆଫୋର୍ଡେବଲ୍ ପ୍ରାଇସ୍ରେ, ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ରେ ବି ଆମେ ବହୁତ ଯୋଗାଉଛୁ, and we are including AI technology. ଆମ କ୍ୟାମେରାରେ ଏଆଇ ଟେକ୍ନୋଲୋଜି ରହୁଛି, ଯେଉଁଟାକି ଆଡ଼ଭାନ୍ସ ଟେକ୍ନୋଲୋଜି, ଆଣ୍ଡ ଆମେ ତାକୁ ବେସିକ୍ରୁ ହିଁ ଷ୍ଟାର୍ଟ କରିଦେଇଛୁ ଏଆଇ ଟେକ୍ନୋଲୋଜିକୁ। ଆଣ୍ଡ ଆମେ ନର୍ମାଲ ପିପୁଲକୁ ବି ଏଆଇ ଟେକ୍ନୋଲୋଜି ଆଫୋର୍ଡେବଲ୍ ପ୍ରାଇସ୍ରେ ଦେଇପାରୁଛୁ, ଯେଉଁଟାକି ସିସିଟିଭି ଆଣ୍ଡ ସମସ୍ତେ ସିକ୍ୟୋର ହୁଅନ୍ତୁ, ଆଫୋର୍ଡେବଲ୍ ପ୍ରାଇସ୍ରେ ନିଜକୁ ସିକ୍ୟୋର କରନ୍ତୁ। ଆଜିକାଲି ତ ଆପଣ ଜାଣିପାରୁଥିବେ କେଉଁ ଭଳିଆ କ୍ରାଇମ୍ କେମିତି କ'ଣ ବଢ଼ି ସାରିଲାଣି, ଚୋରି ବି ବହୁତ ବଢ଼ି ସାରିଲାଣି। ତ ସେଥିପାଇଁ ଆମେ ଚାହୁଁଛୁ ଯେ ସମସ୍ତେ ସିକ୍ୟୋର ହୁଅନ୍ତୁ ଆଣ୍ଡ ଆଫୋର୍ଡେବଲ୍ ପ୍ରାଇସ୍ରେ ସିକ୍ୟୋର ହୁଅନ୍ତୁ।
ନିଜସ୍ୱ ଶୈଳୀରେ ସିସିଟିଭି କ୍ୟାମେରା ତିଆରି କରିଥିବା ସର୍ବଜିତ ଏହାର ଅଧିକ ବିକାଶ କରିବା ଲାଗି ଉଦ୍ୟମ ଜାରି ରଖିଛନ୍ତି ଏବଂ ଆଗକୁ ଆହୁରି ଉନ୍ନତ ଧରଣର ସିସିଟିଭି କ୍ୟାମେରା ପ୍ରସ୍ତୁତ କରିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ ସୁମନ ରଣାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।